କିମ୍ବଦନ୍ତୀ ଫୁଟବଲ ଖେଳାଳି ପେଲେଙ୍କ ଦେହାନ୍ତ। 82 ବର୍ଷ ବୟସରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ବ୍ରାଜିଲର ଏହି କିମ୍ବଦନ୍ତୀ ଖେଳାଳି ଗତ 2 ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ଗତ ନଭେମ୍ବର 29 ତାରିଖରେ ସାଓ ପାଉଲସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଦିନଠାରୁ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ଆଉ ଶେଷରେ ହାରିଯାଇଛନ୍ତି। ତାଙ୍କ ଶରୀର ଗତକାଲି ଆଉ କେମୋଥେରାପିକୁ ଗ୍ରହଣ ନ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ପେଲେ ହେଉଛନ୍ତି ଏକମାତ୍ର ଖେଳାଳି ଯିଏ ତିନିଥର ଫିଫା ବିଶ୍ୱକପ୍ ଜିତିବାର ଗୌରବ ହାସଲ କରିଛନ୍ତି। ପେଲେଙ୍କ ନାଁରେ ପରିଚିତ ଏଡସନ୍ ଅରାଣ୍ଟେସ୍ ଡୁ ନାସ୍କିମେଣ୍ଟୋ ମାତ୍ର 16 ବର୍ଷ ବୟସରେ ଅନ୍ତର୍ଜାତୀୟ ଖେଳ ଆରମ୍ଭ କରିଥିଲେ। ସେ ମୋଟ 92ଟି ମ୍ୟାଚ୍ ଖେଳି 77ଟି ଗୋଲ୍ କରିଛନ୍ତି, ଯାହା ଫୁଟବଲ ଇତିହାସରେ ସର୍ବାଧିକ। ତାଙ୍କଠୁ ଆଜି ପର୍ଯ୍ୟନ୍ତ କେହି ଏତେ ଗୋଲ୍ ଦେଇନାହାନ୍ତି। 1958, 1962, 1970ରେ ବ୍ରାଜିଲ ବିଜୟୀ ଦଳର ସେ ଥିଲେ ଏକମାତ୍ର ଖେଳାଳି। 18 ବର୍ଷ ବୟସରେ ସେ ପ୍ରଥମ ଥର ପାଇଁ ଫିଫା ବିଶ୍ୱକପ୍ ଖେଳିଥିଲେ। 1958ରେ ସେ ତାଙ୍କର ପ୍ରଥମ ବିଶ୍ୱକପ୍ରେ ଫାଇନାଲ ମ୍ୟାଚ୍ରେ ଦୁଇଟି ଗୋଲ୍ ଦେବା ସହିତ ଦଳକୁ ବିଜୟୀ କରାଇବାରେ ମୁଖ୍ୟ ଭୂମିକା ନିଭାଇଥିଲେ। 1962 ବିଶ୍ୱକପ୍ରେ ସର୍ବଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଥିଲେ। 1970ରେ ବ୍ରାଜିଲ ଇଟାଲୀକୁ 4-1ରେ ହରାଇବାରେ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ତାଙ୍କୁ ଫୁଟବଲର ଗଡ୍ ବୋଲି କୁହାଯାଏ। ତେଣୁ ସେ ବ୍ରାଜିଲର ସାଣ୍ଟୋସ୍ କ୍ଲବ ପାଇଁ 659ଟି ମ୍ୟାଚ୍ ଖେଳିଥିବା ବେଳେ 643ଟି ଗୋଲ୍ କରିଛନ୍ତି। ପେଲେଙ୍କ ମୃତ୍ୟୁ ପରେ ଫୁଟବଲ ଖେଳାଳି ମେସି, ନେମାର ଏବଂ ରୋନାଲ୍ଡୋ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।